ପରିମଳ ବ୍ୟବସ୍ଥା ଦେଖି ରାଗିଲେ ବୁଦ୍ଧିଜୀବୀ ଓ ନେତା। ହଟାରେ ଯୁଆଡେ ଦେଖିବ କୁଢ଼ କୁଢ଼ ଅଳିଆ ଆବର୍ଜନା ସହିତ ଦୁର୍ଗନ୍ଧ ଯେ ନାକ ଫାଟିଯିବ। ସାଧାରଣ ଲୋକ ଯିଏ ବି ଯିବ, ଦୁର୍ଗନ୍ଧରେ ବାନ୍ତି କରିଦେବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରରେ ଥିବା ଏକମାତ୍ର ସର୍ବପୁରାତନ ହାଟ। ପ୍ରତି ରବିବାର ଓ ଗୁରୁବାର ହାଟବସେ। ହାଟସରିଲେ ହାଟ ସବୁ ଅଳିଆ ଆବର୍ଜନା ଯେମିତି ପଡ଼ିରହି ପଚି ସଢ଼ି ଦୁର୍ଗନ୍ଧ ସୃଷ୍ଟି ହୁଏ, କିନ୍ତୁ ପୁଣି ପର ହାଟ ପାଳିରେ ପୁନରାବୃତ୍ତି ହୁଏ, ଯାହାକି ହାଟଟି ସମ୍ପୂର୍ଣ୍ଣ ଅଳିଆ ଆବର୍ଜନାରେ ଭରପୁର ହୋଇ ରୋଗ ସୃଷ୍ଟି କରିବାକୁ ଅନେଇ ରହିଥାଏ। ସାଲେପୁର ହାଟଟି କେନ୍ଦୁପାଟଣା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିଲେ ମଧ୍ୟ ଏଥିପ୍ରତି କାହାର ନଜର ପଡ଼ିବା ତ ଦୂରର କଥା, କମିଟିର କର୍ମଚାରୀ ହାଟକୁ ଆସି ସେହି ଆବର୍ଜନାରେ ହାଟରେ ପରିବା କିଣି ଚାଲିଯାଆନ୍ତି। ଏହି ବିଷୟରେ ସାଲେପୁରବାସୀ ଅଭିଯୋଗ କରିବାକୁ ଗଲେ ମଧ୍ୟ ନିୟନ୍ତ୍ରିତ ବଜାର କମିଟିର ସେକ୍ରେଟାରୀଙ୍କ ଦେଖା ମିଳିବା କଷ୍ଟକର, କାରଣ ସେ କେବେ ବି ଅଫିସ ନ ଆସି କଟକରେ ବସି କାମ କରିଥାନ୍ତି। ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ବିଜେପି ନେତା ହାଟ ପରିଦର୍ଶନରେ ଆସି ହାଟର ଅବସ୍ଥା ଦେଖି ବିଶ୍ୱାସ କରିପାରିଲେନି ଯେ ଏ ହେଉଛି ସାଲେପୁର ହାଟ ବୋଲି, ଯାହା ଖାଲି ନିୟନ୍ତ୍ରିତ ବଜାର କମିଟି କର୍ମଚାରୀଙ୍କୁ ତାଗିଦ କରିଛନ୍ତି ଯେ ଆଗକୁ ଯଦି ନ ସୁଧାରେ ତେବେ ଅନ୍ୟ ପନ୍ଥା ଗ୍ରହଣ କରିବେ ବୋଲି।
ବହୁତ ଶୋଚନୀୟ ଅବସ୍ଥାରେ ହାଟ ରହିଛି। ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି, ମାନେ ମୁଁ ଯାହା ଦେଖିଲି ଯେ ଉପରେ ପାଣି ହେଲେ ଏଇଠି ଆସି ଜମା ହେଉଛି। କୌଣସି ପ୍ରକାର ଡ୍ରେନେଜ ସିଷ୍ଟମ ନାହିଁ, ପାଣି ଆଉଟଲେଟ୍ର କୌଣସି ବାଟ ନାହିଁ। ଥରେ ପାଣି ହେଲେ 8 ଦିନ ପୂର୍ବରୁ ଖସୁନାହିଁ ଏବଂ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି ହାଟ ବାରରେ ତାଙ୍କର ପରିବା ନେଇକି ବହୁତ କଷ୍ଟରେ ଅଛନ୍ତି। ସେମାନେ ଯାଇକି ରାସ୍ତା ଉପରେ ତାଙ୍କୁ ବସିବାକୁ ପଡୁଛି ଏବଂ ଯେଉଁ ପିଣ୍ଡି ଗୁଡ଼ାକ ମଧ୍ୟ ହେଇଛି, ସେଗୁଡ଼ା ବି ରିପେୟାରିଂ ହେବାର ନିହାତି ଭାବରେ ଆବଶ୍ୟକତା ଅଛି। କେତେବେଳେ ମୁଣ୍ଡରେ ଭାଙ୍ଗିକି ପଡ଼ିବ, କ'ଣ ପ୍ରାଣହାନି ହେବ କି କାହାର ମୁଣ୍ଡ ଫାଟିବ, ସେଟା ବି ମଧ୍ୟ କହିହେବ ନାହିଁ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ନାଇଁ, ଆପଣ ଯେଉଁଟା କହିଲେ, ଏବେ ପର୍ଯ୍ୟନ୍ତ ମୁଁ ଜାଣିଛି ଯେ ଜାଗା ଏପର୍ଯ୍ୟନ୍ତ ଚୟନ ହୋଇପାରିନି ଠିକ୍ସେ। ଯଦି ଜାଗା ଚୟନ ହେଇନି, ଯେଉଁ ବାଲି ପକେଇଛନ୍ତି, ତାର ପ୍ରକଳ୍ପ କରିଛନ୍ତି, ପ୍ରକଳ୍ପ କିଛି ଶୁଭାରମ୍ଭ କରାଦିଆଯାଇ ନାହିଁ। ଯଦି ଶୁଭ ଦିଆଯାଇ ନାହିଁ, କାମ କରୁଛନ୍ତି, କାମ କରିକି କାହିଁକି କରୁନାହାନ୍ତି? ବରଂ ରାସ୍ତାକୁ ଆହୁରି ଖରାପ କରୁଛନ୍ତି।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।